ଜଗାକୁ ପ୍ରବଳ ଜ୍ୱର। 108 ଗରା ଜଳରେ ଗାଧୋଇ ଜ୍ୱରରେ ପଡ଼ିଛି। ସେଇଥିପାଇଁ ତ ଗୁପ୍ତରେ ସେବା ଉପଚାର ଚାଲିଛି। ଯାହା ଯେତେ କଲେ ବି 5 ଦିନ ହେଲା ଜ୍ୱର ଛାଡୁନି। ସେଇଥିଲାଗି ତ ଆଜି ବଡ଼ ଓଡ଼ିଆ ମଠରୁ ଫୁଲୁରୀକୁ ଶ୍ରୀମନ୍ଦିର ନିଆଯାଇଛି। କୁହାଯାଏ ତା ପାଖରେ କୁଆଡ଼େ ଯାଦୁ ଅଛି। ସେ କୁଆଡ଼େ ଓଡ଼ିଆର ମଉଡ଼ମଣିଙ୍କ ଦେହରୁ ଜ୍ୱର ଛଡ଼େଇଦେବ। ଜଗା ଜ୍ୱରରେ ପଡ଼ିବା ଦିନଠୁ ଫୁଲୁରୀ ବି ବେଶ ଦୁଃଖୀ। ମାଟି ତଳୁ ଥାଇ କେତେ ଥର ଡାକିଛି, ମୋତେ ନିଅ, ମୁଁ ତାକୁ ଭଲ କରିଦେବି, ସୁସ୍ଥ କରିଦେବି ଆମ ଜଗାକୁ। ଶେଷରେ ଫୁଲୁରୀକୁ ମାଟି ତଳୁ କାଢ଼ି ଶ୍ରୀମନ୍ଦିର ନିଆଯାଇଛି। ଜଗା ଦେହରେ ଘଷାଯିବ, ଏହାପରେ ତାର ତାତି ଉତୁରିବ। ଜଗାକୁ ଭଲ କରିବାକୁ ଗଲା ହେରା ପଞ୍ଚମୀଠୁ ପାଖାପାଖି ବର୍ଷେ ହେଲା ମାଟି ତଳେ ଥାଇ ନିଜକୁ ପ୍ରସ୍ତୁତ କରି ରଖିଛି ଫୁଲୁରୀ। ଯେମିତି ତାକୁ ଜଣା ଯେ ଜଗା ଦିନେ ଜ୍ୱରରେ ପଡ଼ିବ, କେହି ବି ତା ଜ୍ୱର ଛଡ଼େଇ ପାରିବେନି, କେବଳ ମୁଁ ହିଁ ତାର ଶେଷ ଉପଚାର ସାଜିବି। ସେ ଯାହା ବି ହେଉ, ଫୁଲୁରୀ ଶ୍ରୀମନ୍ଦିର ଯିବା ପରେ ସଭିଙ୍କ ମୁହଁରେ ଖୁସି, ସମସ୍ତଙ୍କ ମୁହଁରେ ଖେଳିଯାଇଛି ଆନନ୍ଦ। ଏଥର ଜଗା ସୁସ୍ଥ ହୋଇଯିବ ବୋଲି ଆଶା ବାନ୍ଧିଛି ପୁରା ବିଶ୍ୱ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।